ଚିଙ୍ଗୁଡ଼ିର ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ଚିଙ୍ଗୁଡ଼ିର ଚୋପାକୁ ଛଡ଼ାଇ ଭଲସେ ଧୋଇକି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ଅଦା ରସୁଣ ଛେଚା ଦେବି, ଆପଣ ବଟା ବି ଦେଇପାରିବେ। 2ରୁ 3 ଚାମଚ ଦହି ଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେବି। ଆଉ ସବୁକୁ ଭଲସେ ଏମିତି ଗୋଳେଇବେ। ତ ଚିଙ୍ଗୁଡ଼ିକୁ ଏଠି ମସଲାରେ ଭଲସେ ଗୋଳେଇ ଦେଇଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟା ଗରମ ମସଲା ଦେବି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେବେ ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମସଲା ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 2ରୁ 3 ମିନିଟ୍ ଭାଜିବେ। ଚିଙ୍ଗୁଡ଼ିକୁ ଏମିତି 2ରୁ 3 ମିନିଟ୍ ଭାଜି ସାରିଲା ପରେ ତାକୁ କଭର୍ କରିକି ଆଉ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯିବ। ତ 3ରୁ 4 ମିନିଟ୍ ହେଇଗଲାଣି ଆଉ ଚିଙ୍ଗୁଡ଼ି ମସଲାରେ ଭଲସେ କଷି ହେଇଯାଇଛି। ତ ଆମର ଚଟପଟା ଚିଙ୍ଗୁଡ଼ି ମସଲା ପୁରାପୁରି ରେଡ଼ି ହେଇଯାଇଛି। ଗରମା ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.